ମାଟି ପକାଇବା ବ୍ୟବସ୍ଥା କରିଦେବା।
ଏମର୍ଜେନ୍ସି ତାକୁ ମାଟି ପକାଇବା ପାଇଁ ଆମେ ଆଗରେ କରିଦେବା।
ଆଜ୍ଞା, ସେଠି ମାଟି ପକାଇଲେ ରହୁନାହିଁ ଆଜ୍ଞା ଏ ଘାଟିରେ।
ଆମର ଗାଁରେ ନାଇଁ କି ଆଜ୍ଞା, ଗୋଟେ ବି ନାଇଁ କି ଟ୍ୟୁବୱେଲ ନାହିଁ।
ମାଲକାନଗିରି ମାଥିଲି ଜନନୀ ଯନ୍ତ୍ରଣାର ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ 4 କିଲୋମିଟର ଚଲାଇ ଚଲାଇ ଗର୍ଭବତୀ ମହିଳାଙ୍କୁ ଆଣିଲେ ଆଶା ଦିଦି। ଖଇରପୁଟ ବ୍ଲକ ସୀମାନ୍ତ ଗୋବିନ୍ଦପାଲି ପଞ୍ଚାୟତରେ ରହିଛି ଅନ୍ଧାରୀ ଗାଁ।
ଧୀରେ ଧୀରେ।
ଏଇଟା ଅନ୍ଧାରୀଗୁଡ଼ା।
ଏଇଟା ନା ଆମେ ତ ଆହୁରି ଯାଇରିଲୁ ସେ ଭିତରେ, ନୂଆଗୁଡ଼ା ଯାକ ଯାଇରିଲୁ।
ଆରେ କି କହ, ଆରେ କି କହ।
ଆଜ୍ଞା ନମସ୍କାର। ବୁଢ଼ା ବୁଢ଼ୀ ହେଇଗଲୁନି, ଆମେ ଜନ୍ମ କରିବାର ବୁଢ଼ା ହେଇଗଲୁନି, ଆରି ଆମର ପିଲା ଛୁଆର ବୁଢ଼ା ହେଇଯିବ।
ବୁଢ଼ା ହେଇସା। ନମସ୍କାର ଆଜ୍ଞା, ବସନ୍ତୁ ଏଠି। ଆଜ୍ଞା, ଏଠି ଆସନ୍ତୁ। ନାଇଁ, ଏବେ ଆଇଲା। ମୁଇଁ ମେଡିକାଲ ଯାଇଥିଲି ତୁମକୁ ଖୋଜିବାକୁ। ବୁଢ଼ା ବୁଢ଼ା। ହଁ।
କଣ ପାଠ ପଢୁଛ?
ଏମିତି ଏମିତି।
ଗ୍ରାଜୁଏସନ। ତମର ହଜବେଣ୍ଡ?
ବସ ଏଠି।
ଆଜ୍ଞା ନମସ୍କାର।
ଏଠି ବସ, ଏଠି ବସ। ପାସ୍ ଖରା ହଉଛି, ସେଠି ବସ।
ପଢୁଛ?
ନାଇଁ ସାର୍।
ସରିଲା?
ଛାଡ଼ିଦେଲି।
କେବେ ଗ୍ରାଜୁଏସନ କରିଛ? କ'ଣ କ'ଣ ହେଲା, କେମିତି ହେଲା? ମାନେ ତମର ଯୋଉ ଆମେ ଟିଭିରେ ଯୋଉ ଭାଇରାଲ ହେଲା ଦେଖିଲୁ କନକ ନ୍ୟୁଜ୍ରେ।
ଏବେ ତ ଆପଣ ଆସିଲା ବେଳେ ଆମ ଗାଁ ରାସ୍ତା ଦେଖିଥିବେ ନିଶ୍ଚୟ। ମୁଁ ଆଉ କ'ଣ କହିବି, ଆପଣ ଦେଖିକି ଜାଣିଥିବେ। ମୁଁ ଗର୍ଭବତୀ ମା ହେଇକି ବି ଆମର ଗାଁରେ ରାସ୍ତା ନାହିଁ। ରାସ୍ତା ପାଇଁ କେତେ ବର୍ଷଠୁ ଚେଷ୍ଟା କରୁଛନ୍ତି, ହେଲେ ହଉନାହିଁ। ମୁଁ ତ ମ୍ୟାରେଜ୍ ହେଇକି ଏଇ କେତେ ବର୍ଷ ହଉଥିବ, ଏଇ କିଛି କିଛି ମାସ ପୂର୍ବରୁ ବି ଆସିଥିଲେ ମିଡ଼ିଆ ବାଲା, ଆଉ କ'ଣ କ'ଣ ସବୁ କରିକି ନେଇଥିଲେ, ହେଲେ ବି କିଛି ହେଲା ନାହିଁ। ମୁଁ ନ ଆସିବା ପୂର୍ବରୁ ବି ୟାଙ୍କମାନଙ୍କର ଗାଁର ଲୋକମାନେ, ଏଇ ପାଖ ପାଖ ଗାଁର ଲୋକମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ହେଲେ ବି ହଉନାହିଁ।
ହେଲେ ନାଇଁ, ମଝିରେ ବି ମୁଇଁ ଗୋଟେ ଥର ଆସିଥିଲି ଯେ, ଆସିକରି ସେ ନୂଆଗୁଡ଼ା ପର୍ଯ୍ୟନ୍ତ ଆମେ ଯାଇଥିଲୁ, ନାଇଁ କି? ନୂଆଗୁଡ଼ା ପର୍ଯ୍ୟନ୍ତ ଯାଇଥିଲୁ। ଆଉ ପୂର୍ବ କଲେକ୍ଟର ଥିଲେ, ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଯେ ସେ ଛକଠୁ ଜବା ଛକ, ସେ ଜବା ଛକଠୁ ଡାଇରେକ୍ଟ ନୂଆଗୁଡ଼ା ପର୍ଯ୍ୟନ୍ତ ଏମିତି ବାହାରିବ ଆମର କମଳାପଦର ବାହାର କରିବା ପାଇଁ ମଧ୍ୟ ମୁଁ କଥା ହେଇଥିଲି। ପୂର୍ବ କଲେକ୍ଟର ଥିଲେ, ମୁଁ ଗୋଟେ ଥର ଯାଇଥିଲି, ବାଇକ୍ରେ ଆସିଥିଲି ନା ଏପଟେ ପୁରା ଏମିତି ବାଇକ୍ରେ ଯାଇଥିଲି ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ। ତାପରେ କହିଲା ପରେ ଆମେ କରିବୁ, କାମଟା କରିବୁ, ଆରଡିକୁ ଆରଡିକୁ ଟେକଅପ୍, ଆରଡି ଟେକଅପ୍ କରିଛି ବୋଲି କହିଥିଲେ।
କହୁଛନ୍ତି ସାର୍, କହୁଛନ୍ତି।
ଠିକ୍ ଅଛି, ଏବେ ତ ଏ ଘଟଣା ହେଲା, ଆମେ ପୁଣି ଜିଲ୍ଲାପାଳ ସହିତ, ଏବେ ଯେଉଁ ଜିଲ୍ଲାପାଳ ଅଛନ୍ତି ଆଉ ତାଙ୍କ ସହିତ ବି କଥା ହେବୁ। ଏବେ ବିଡ଼ିଓ ସହିତ ବି କଥା ହେଉଥିଲେ, ବିଡ଼ିଓ ଫୋନ୍ କରିଥିଲେ ଆଉ ବିଡ଼ିଓ ସହିତ ବି ଆମେ କଥା ହେଇଛୁ। ବିଡ଼ିଓ ମଧ୍ୟ ଗୋଟେ ରିପୋର୍ଟ ଦେବେ। ଏଇଟା ତୁମର ଖଇରପୁଟ ବିଡ଼ିଓ କଥା ହେଉଥିଲେ। ଠିକ୍ ଅଛି, ଆମେ
ହେଇଗଲା ଆଜ୍ଞା, ଆଉ ଅଛନ୍ତି।
ଏରିଆ କ'ଣ ଅଛି ତାର ସ୍ଥିତି ଅନୁଧ୍ୟାନ କରିକି। ଏଟା ବ୍ରେଡ୍ ଅଛି, ବିସ୍କୁଟ ଅଛି ଆଉ ଥଣ୍ଡା ଅଛି।
ଥଣ୍ଡାକୁ ସେମାନେ ଗରମ କରିଦେଲେ ଖରାପ।
କଲେକ୍ଟର ପଠାଇଲେ, ସେ ଦେଖିଛି ହେଲା। ଏଇଟା ଯୋଉ ନ୍ୟୁଜ୍ଟା, ତମର ନ୍ୟୁଜ୍ଟା, ଯେଉଁ ନ୍ୟୁଜ୍ଟା ହେଲା ପରେ ଏ ନ୍ୟୁଜ୍ଟା ଦେଖିକରି ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟରକୁ ପଠାଇଲି ଆଉ କଲେକ୍ଟର ମଧ୍ୟ ଏ ନ୍ୟୁଜ୍ଟା ଦେଖିଛନ୍ତି, ବୁଝିଲେ କି? ମୁଁ କାଲି ଆପଣ ଗୋଟେ ଭିଡ଼ିଓ ପଠାଇଥିଲି। ଆଚ୍ଛା, ମୁଁ ବର୍ତ୍ତମାନ ସେ ଯେଉଁ ଅନ୍ଧାରୀ ଗାଁରେ ଅଛି, ବୁଝିଲେ? ଅନ୍ଧାରୀ ଗାଁରେ, ବର୍ତ୍ତମାନ ଅନ୍ଧାରୀ ଗାଁରେ ଅଛି। ତାଙ୍କର ସେ ଯେଉଁ ଆମର ଗର୍ଭବତୀ ଯେଉଁ ଡେଲିଭରି ମାଆକୁ ଭେଟିବା ପାଇଁ ଆସିଥିଲି ଆଉ ସେ ରାସ୍ତା ଟିକେ ଦେଖିବି ବୋଲି ଆସିଥିଲି। ପୁରା ଯଦିଓ RD take-up କରିଛି, ଆପଣ ତାର ଅନଗୋଇଂ ଯଦି ଥିବ ବୋଲେ ତୁରନ୍ତ ତାକୁ ସେ କାମ କରାଇବା ପାଇଁ ଟିକେ ନିର୍ଦ୍ଦେଶ ଦିଅନ୍ତୁ ଆଜ୍ଞା। ଆଉ ଏମର୍ଜେନ୍ସି।
ରାସ୍ତା ସହିତ ହେଇଛି ନା ଖାଲି ବ୍ରିଜ ପାଇଁ ହେଇଛି ଆଜ୍ଞା?
ଆଚ୍ଛା, ରୋଡ ସହିତ, ରୋଡ ଆଣ୍ଡ ବ୍ରିଜ। ଆଉ ରାସ୍ତା ଏବଂ ବ୍ରିଜ ଯାହା ବି ସମସ୍ୟା ଅଛି, ଆପଣ ଟିକେ RDକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ଏଇଟା କରନ୍ତୁ। ଆଉ ପଟାପଟ ଏବେ ବର୍ତ୍ତମାନ ଏମର୍ଜେନ୍ସି ମାଟି କେମିତି ଆଗରେ ପକାଇଦେବେ ସେମାନେ।
ମାଟି ଟିକେ ପକେଇ।
ବର୍ଷା ଦିନ ଜମା ଯାଇ ହେବ ନାହିଁ। ମୁଁ ଗୋଟେ ତଥାପି ଆମେ କାଲିକି କଲେକ୍ଟର ପାଖରେ ବସିବୁ।
ଆଜ୍ଞା। ଜାଲେରି କଣ୍ଟ୍ରାକ୍ଟ ମନକେ ଦିଆ ନାହିଁ, ବଲ କାମ କରବା ଲୋକ ଦିଆ।
ସେଇଟା ଟେଣ୍ଡର ବାପା, ଆମର ହାତରେ ଟେଣ୍ଡର।
ଶୁଣ ଶୁଣ, ଏଇଟା ଛୋଟ ମୋଟ କାମ ନାହିଁ। RD କାମ ସେ ଛକରୁ ପୁରା ଡାଇରେକ୍ଟ ତମ ନୂଆଗୁଡ଼ା ପର୍ଯ୍ୟନ୍ତ RD କାମ ହେଇଛି। ବଡ଼ ଟେଣ୍ଡର ବାଲା ନେଇଛନ୍ତି। ଶୁଣ, ଟେଣ୍ଡର ବାଲା କରିବେ ଆଉ ଗାଁ ରାସ୍ତାକୁ ଜଗିବା ଲୋକ ତମମାନେ। ଆଉ ତମ ଭଲ କାମ ଖରାପ ହେଇଛି, ମୋ ନମ୍ବର ରଖ, ସାଙ୍ଗେ ସାଙ୍ଗେ ମତେ ଫୋନ କର।
ଖରାପ ହଉଛି, ସାଙ୍ଗେ ସାଙ୍ଗେ ଫୋନ କର।
ଧାରାଠୁ ଆମର ସେମିତି ଗଛ।
ଆରେ, ମୋ ନମ୍ବର ରଖ ରେ ପିଲାମାନେ।
କେତେ ଦୂର ଯାଉଛି?
ମୋ ନମ୍ବର ରଖ।
ଆପଣ ତ ଯାଉ ତ ଆସୁ ତ।
ଏବେ ମାଟି ପକେଇବା ବ୍ୟବସ୍ଥା କରିଦବା।
ନାଇଁ, ଏମର୍ଜେନ୍ସି ତାକୁ ମାଟି ପକାଇବା ପାଇଁ ଆମେ ଆଗରେ କରିଦେବା।
ଆଜ୍ଞା, ସେଠି ସେଠି ମାଟି ପକାଇଲେ ରହୁନାହିଁ ଆଜ୍ଞା, ଏ ଘାଟିରେ ଟିକେ।
ରାସ୍ତା ହେଇଯିବ।
ନାଇଁ ନାଇଁ ନାଇଁ।
ଟିକେ କହିଦିଏ। ଏବେ ଆମର ତ ଟେଣ୍ଡର ହେଇଯାଇଛି, ସେ ନୂଆଗୁଡ଼ାରୁ ସେ ପର୍ଯ୍ୟନ୍ତ ହବ।
କାର ଘର କିରେ? ହଁ।
ସମାଜ ସିଷ୍ଟମ।
ଏ ଆମର ଶିବ ଘର ପାଖେ ନା ସେ ତମ ସାଇଡ୍?
ଆମର ଗାଁ ଷ୍ଟାର୍ଟ ହବ ଫାଷ୍ଟ ଘର, ସେକେଣ୍ଡ ଘର।
ବେଜାଗୁଡ଼ା ଯିବା ରାସ୍ତା ପଟେ ନା ଏ ପଟେ ଗାଁ ସାଇ ଭିତରେ ପୂର୍ବଟେ? ଗର୍ଭବତୀ ମହିଳା ଚାଲି ଚାଲି କରି ଯୋଉ ଆସିଥିଲେ ମେଡିକାଲରେ, ସେ ମୋ ଯୋଉ ଅନ୍ଧାରୀ ଆମର ଜବା କମଳାପଦରଠୁ ଜବା ଛକ ପର୍ଯ୍ୟନ୍ତ ଯୋଉ ରାସ୍ତା ଯୋଉ ଟେଣ୍ଡର ହେଇଛି, ସେଟା କିଏ ପାଇଛନ୍ତି ଟେଣ୍ଡର? ଆଚ୍ଛା, କିଏ ପାଇଛନ୍ତି ନୂଆରେ? ଆଚ୍ଛା, ତ ଯେ କ'ଣ ହେଇଛି ମାନେ ସେ କାଲି ସେ ଅନ୍ଧାରୀ ଗାଁର ଗୋଟେ ଝିଅ, ଗର୍ଭବତୀ ମହିଳା, ଚାଲି ଚାଲି ଯୋଉ ରାସ୍ତା ନାହିଁ ବୋଲି ଚାଲି ଚାଲି ଯୋଉ ମେଡିକାଲକୁ ଗଲା, ମାନେ 4-5 କିଲୋମିଟର ଚାଲି ଚାଲି ଯାଇଛି। ଆଉ ତାର ଗୋଟେ ନ୍ୟୁଜ୍ ହେଇଥିଲା, କନକ ନ୍ୟୁଜ୍ରେ ପ୍ରସାରିତ ହେଲା ପରେ ମୁଁ ଆଜି ସେ ଅନ୍ଧାରୀ ଗାଁରେ ପହଞ୍ଚିଛି, ବୁଝିଲେ? ହଁ, ସେ ଅନ୍ଧାରୀ ଗାଁ, ସେ ଜବା କରାଣି ଯୋଉ ଧରିକରି ସେ ଯୋଉ ନୂଆଗୁଡ଼ା ପର୍ଯ୍ୟନ୍ତ, ମୁଁ କମଳାପଦର ପର୍ଯ୍ୟନ୍ତ ଯାଇଛି ଦେଖିବା ପାଇଁ। ଆଉ କେଉଁ ଲୋକ ଏଇଟା ଟେଣ୍ଡର ପାଇଛନ୍ତି, ତାକୁ ତୁରନ୍ତ ଟିକେ କାମ ଇଏ କରିବା ପାଇଁ ଟିକେ କୁହନ୍ତୁ। ମୁଁ କଲେକ୍ଟର ସହିତ ବି କଥା ହେଇଯାଇଛି, PD ସହିତ ବି କଥା ହେଇଯାଇଛି। ଏଇଟା ଟିକେ ଇଏ କରନ୍ତୁ।
ବ୍ରିଜ କାମଟା କରୁନାହାନ୍ତି କାହିଁକି?
ଆଉ ଗୋଟେ ସେଠି ଗୋଟେ ବ୍ରିଜ କାମ ଯୋଉ ଚାଲିଛି, ଟିକେ ଏମାନଙ୍କୁ ଟିକେ ତାଗିଦ କରନ୍ତୁ, ତୁରନ୍ତ କେମିତି କାମ ହବ। ଲୋକ ହଇରାଣ ହଉଛନ୍ତି, ଲୋକ ଯିବା ଆସିବା କେମିତି ହେଇପାରିବେ, ତାର ପାଇଁ ମାଟି ଫୁଟି ପକାଇକରି ଆଗରେ ସେଟ୍ କର ବୋଲି PDଙ୍କୁ କଥା ହେଇଗଲି, ତମର RD ଜେଇକୁ କଥା ହେଇଗଲି, କଣ୍ଟ୍ରାକ୍ଟର ସହିତ ବି ଯୋଗାଯୋଗ କରିଥିଲି ସେ ବ୍ରିଜ କାମ ପାଇଁ। ଆଉ ସେମାନେ ତୁରନ୍ତ ଆରମ୍ଭ କରିବେ, ବ୍ୟସ୍ତ ହୁଅ ନାହିଁ। କଷ୍ଟ ତ କଷ୍ଟ ହେଲେ ଆଉ ଟିକେ 2 ଦିନ ଅପେକ୍ଷା କର, ରାସ୍ତାଟା
ଏ ଟେଣ୍ଡର କାମ ଆଗରୁ ଲେଖିକି ଦିଆହେଇଥିଲା। ଏଇ କାମ ପାଇଁ ଗଲା ବର୍ଷ ଲେଖିକି
20 ବର୍ଷ ହେଲା ଆଜ୍ଞା, ଏଇଟା ରାସ୍ତା ପାଇଁ।
ନାଇଁ, ଏବେ ଯୋଉ ଏ ଯୋଉ ମଝିରେ ନାଇଁ, ଶୁଣ, ଶୁଣ।
ତମେ ଲେଖିଛ, ଠିକ ଅଛି। ଏ ଆମର MLA ସାଇଡରେ ଗୋଟେ ଯିବାର ଅଛି ନା?
ନାଇଁ, ଶୁଣ, ଏବେ ମଝିରେ ଯୋଉ ଆମେ ଆସିକରି ଗଲୁ ନାହିଁ, ଗଲା ପରେ କେତେଟା କୋଉଠି କ'ଣ କ'ଣ କାମ ହେବାର ଅଛି, ଖାଲି ଏଇଟା ବୋଲି ନାହିଁ, ଆମେ ଅନେକ ଗୁଡ଼ାଏ କାମ ଲେଖିକରି ଦେଇଥିଲୁ RD ଡିପାର୍ଟମେଣ୍ଟକୁ ଯେ ଏ ଯାକ କାମ ହେବାର ଅଛି, ତୁରନ୍ତ କର। ତାପରେ ଟେଣ୍ଡର ହେଇଯାଇଛି। ଟେଣ୍ଡର ହେଇଛି ମାନେ କାମଟା ଜଲ୍ଦି ହେଇଯିବ, ବ୍ୟସ୍ତ ହୁଅନି, ହେଁ?
ହେଲା।
ଆମର ଗାଁରେ ନାଇଁ କି ଆଜ୍ଞା, ଗୋଟେ ବି ନାଇଁ କି ଟ୍ୟୁବୱେଲ ନାହିଁ।
21 ଆଇଲେ ଆଇବି, ନହେଲେ ନାହିଁ ତାକୁ ଖବର ଦେଲେ ଆଇବି ମାତ୍ର।
ତୁଇ କାଇ ଲୋକ?
ମୁଁ କୋଟିଆ ଲୋକନାଥ ମାଝୀ। ମୋର ବାବା ଆଇଲାନି ଗାସି।
ଖଟିଆ ରଣା।
ଇଏ ଘର ମନ ଆଜ୍ଞା, ମୁଁ ଗୋବିନ୍ଦପାଲି ଆନି ସକାଳ ସେପଟ ଆଜି ସକାଳରୁ ସନ୍ଧ୍ୟା ଯାଏଁ ଆସିଥିଲେ ପଞ୍ଚାୟତ ବାଲା। ପିଓ ଆସିଥିଲା, ଜାରେସ୍ ଆସିଥିଲା, ଆଉ ତାର ସାଙ୍ଗଦାରୀ ଆସିଥିଲା। ଲାଗଲା ମଙ୍ଗୁ ଖିଲ ତାକେ ଭୋଟ ଦେଲୁ କି ନ ଦେଲୁ, ସେ ତାର ଭାଗ୍ୟରେ ବଡ଼ କି ସାନ হবে। ଆଉ ଆସି ଦେଖିଲା ଆମକୁ ସୁନ୍ଦର ଲାଗଲା।